Felt that we should have been together forever. Even I wanted the same. ମୁଁ ସବୁବେଳେ ଚାହିଁଥିଲି ଏକାଠି ରହୁ ଆମେ, ବଟ୍ ହେଇପାରିଲା ନାହିଁ, ମୋ ଦୁର୍ଭାଗ୍ୟ।
ଅନଲାଇନ୍ ଆସିଲେ ଅନୁଭବ, ବର୍ଷାଙ୍କୁ ଦେଲେ ଝଟକା, କହିଲେ ଦୁର୍ଭାଗ୍ୟ ଥିଲା ମୋର। ହଁ ଦର୍ଶକ ବନ୍ଧୁ, ଏହିପରି କିଛି କହିଛନ୍ତି ଅନୁଭବ ମହାନ୍ତି। ଏହା ସହିତ କହିଛନ୍ତି ଯେ ତାଙ୍କର କ'ଣ ପାଇଁ ୱାର୍କଆଉଟ୍ ହେଲା ନାହିଁ ଏବଂ କ'ଣ ପାଇଁ ତାଙ୍କର ଡିଭୋର୍ସ ହେଇଯିବା ଦରକାର। ସେ ମଧ୍ୟ ଏହା ଚାହୁଁଛନ୍ତି, ଡିଭୋର୍ସ ଜଲ୍ଦି ହେଇଗଲେ ସେ ବହୁତ ଭଲରେ ରହିବେ ଏବଂ ସେ ଚାହୁଁଥିଲେ ଯେ ବର୍ଷାଙ୍କୁ ପାଖରେ ରଖିବା ପାଇଁ, କିନ୍ତୁ ତାହା ୱାର୍କଆଉଟ୍ ହେଇପାରିଲା ନାହିଁ। ଏହିପରି କିଛି କହିଛନ୍ତି ସେ ତାଙ୍କର ସୋସିଆଲ ମିଡ଼ିଆ ପେଜ୍ରେ। ଏଠି ଆପଣମାନେ ଦେଖିପାରୁଥିବେ ଯେ କିପରି ଗତକାଲି ରାତିରେ ସେ ଇନଷ୍ଟାଗ୍ରାମରେ ଅନଲାଇନ୍ ଆସିଥିଲେ ଏବଂ ଏହା ସହିତ ଲାଇଭ୍ ମଧ୍ୟ ଆସିଥିଲେ ତାଙ୍କ ଫ୍ୟାନ୍ସମାନଙ୍କ ସହିତ। ଏଠି ଦେଖିପାରୁଥିବେ ସେ କ'ଣ ସବୁ କହୁଛନ୍ତି। ତେବେ ଚାଲନ୍ତୁ ଦେଖିବା ଅନୁଭବ ମହାନ୍ତି କ'ଣ କହିଛନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କୁ ନେଇ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମତଃ ଆସିଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ବିଲକୁଲ ଭୁଲନ୍ତୁନି, ଏହିପରି ଓଡ଼ିଆ ସମ୍ବନ୍ଧୀୟ, ଓଡ଼ିଆ ଚଳଚ୍ଚିତ୍ର ଦୁନିଆ ସମ୍ବନ୍ଧୀୟ ଟିକିନିଖି ଖବର ସବୁଠୁ ପ୍ରଥମେ ଦେଖିବା ପାଇଁ।
ଜୀବନର ଏତେ ବଡ଼ ଓକେଜନରେ ତମେ ଆସିଥିଲ, ବଟ୍ କୌଣସି ନା କୌଣସି କାରଣ ଯୋଗୁରୁ ତମେ ଡିସଆପଏଣ୍ଟ ହେଇଛ, because it didn't work out. So I apologize before you and I apologize before each and every one, those who have loved us and felt that we should have been together forever. Even I wanted the same. ମୁଁ ସବୁବେଳେ ଚାହିଁଥିଲି ଏକାଠି ରହୁ ଆମେ, ବଟ୍ ହେଇପାରିଲା ନାହିଁ, ମୋ ଦୁର୍ଭାଗ୍ୟ, ମୋ ଦୁର୍ଭାଗ୍ୟ। ମୁଁ ତାଙ୍କ ଦୁର୍ଭାଗ୍ୟ ବୋଲି କହିବି ନାହିଁ, ମୋ ଦୁର୍ଭାଗ୍ୟ। ବସ୍ ଆପଣମାନଙ୍କର ଭଲ ପାଇବା ମୋ ସାଙ୍ଗରେ ଥାଉ, ମୁଁ ମୋ ଜୀବନକୁ ଆଗକୁ ନେଇକି ଚାଲେ, କାରଣ ଯେଉଁ ସମ୍ପର୍କରେ କୌଣସି ପ୍ରକାରର ମିଠା ଅଂଶ ନଥାଏ, ସେ ସମ୍ପର୍କକୁ ଆଗକୁ ନ ବଢ଼ି ବରଂ ସେଇଠି ସେଇ ମୁହୂର୍ତ୍ତରେ ଯଥାଶୀଘ୍ର କାଟିଦେବା ସମସ୍ତଙ୍କ ପାଇଁ ଭଲ। ଆଉ ଏଇଟା ମୁଁ ଏକା ନୁହେଁ, ସାରା ଜୀବନରେ ସମସ୍ତଙ୍କ ଜୀବନରେ ଏଇଟା ଲାଗୁ ମୁଁ ଭାବୁଛି। ବଟ୍ ହଁ, କାଶ ସବୁ ସମ୍ପର୍କ ଚିରଦିନ ପାଇଁକି ଏକାଠି ହେଇକି ରହିପାରୁଥାନ୍ତା, ବଟ୍ ସେଟା ସମ୍ଭବ ନୁହେଁ।
ତେବେ ଦର୍ଶକ ବନ୍ଧୁ, ଦେଖିଲେ ତ ଆପଣମାନେ କିପରି ଭାବରେ ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀ କହୁଛନ୍ତି। ସେ କହୁଛନ୍ତି ଯେ ସେ ତାଙ୍କ ସହିତ ରହିବା ପାଇଁ ଚାହୁଁଥିଲେ, ଭଲ ପାଇ ତାଙ୍କୁ ବିବାହ କରିଥିଲେ, କିନ୍ତୁ ତାଙ୍କର ସେଇଟା ୱାର୍କଆଉଟ୍ ହେଇପାରିଲା ନାହିଁ। ଯେତେବେଳେ ଏହିପରି ଘଟଣା ସବୁ ଘଟିଯାଏ ଏବଂ ମୁଣ୍ଡକୁ ପ୍ରେସର ପଡ଼େ, ତାହେଲେ ସେଠାରେ ସମ୍ପର୍କ ଭାଙ୍ଗିଦେବା ହିଁ ଠିକ୍ ବୋଲି ସେ କହିଛନ୍ତି। ଏଠି ଦେଖିପାରୁଥିବେ କିପରି ଭାବରେ ଅନୁଭବ ମହାନ୍ତି ଦୁଃଖରେ ଅଛନ୍ତି ଏବଂ ବର୍ଷାଙ୍କୁ ଫେରାଇ ଆଣିବା ପାଇଁ ବହୁତ ଚେଷ୍ଟା କରିଥିଲେ, ଯାହାଫଳରେ ମଧ୍ୟ ସେ ତାଙ୍କୁ ଫେରାଇ ଆଣିପାରିନଥିଲେ। ସେଥିପାଇଁ ତାଙ୍କୁ ଡିଭୋର୍ସ ଦେବା ପାଇଁ ବାଧ୍ୟ ହୋଇଛନ୍ତି ବୋଲି ସେ ନିଜେ ତାଙ୍କର ସୋସିଆଲ ମିଡ଼ିଆ ପେଜ୍ରେ ଏଠି କହୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଯେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ ଏବଂ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ବିଲକୁଲ ଭୁଲନ୍ତୁନି, ଏହିପରି ଓଡ଼ିଆ ସମ୍ବନ୍ଧୀୟ, ଓଡ଼ିଆ ଚଳଚ୍ଚିତ୍ର ଦୁନିଆ ସମ୍ବନ୍ଧୀୟ ଟିକିନିଖି ଖବର ସବୁଠୁ ପ୍ରଥମେ ଦେଖିବା ପାଇଁ।